ବିଶ୍ୱ କର୍କଟ ଦିବସ ଏବଂ ଏ ସମ୍ପର୍କରେ ଓଡ଼ିଶାର ଗର୍ବ ଗୌରବ, ଉତ୍କୃଷ୍ଟ କଳାର ରାଜ୍ୟ ଉତ୍କଳର ଯେଉଁ ସଂସ୍କୃତିର ଯିଏ ଆଜି ଧରୋହର ପରମ ସମ୍ମାନୀୟ ସୁଦର୍ଶନ ସାହୁ ମହୋଦୟ ଆଜି ସେ ପ୍ରଥମ ମୋତେ ସଚେତନ କରେଇଛନ୍ତି। ତେଣୁ ତାଙ୍କ ପାଖରେ ମୁଁ କୃତଜ୍ଞତା ପ୍ରକାଶ କରୁଛି। କାହିଁକି ନା କର୍କଟ କ୍ରାନ୍ତ ହେବା ଆମର ଖାଦ୍ୟପେୟର ଅନିୟନ୍ତ୍ରିତ ମାନସିକତା। ସବୁଠାରୁ ବଡ଼ କଥା ହେଲା, ଯେଉଁ ଓଡ଼ିଶାରେ କର୍କଟ ନଥିଲା, ସେ ଓଡ଼ିଶାରେ ଆଜି ବ୍ୟାପକ ଭାବରେ ବଢ଼ିଛି। ତାର କାରଣ ହେଲା ହଳଦୀ। ଆମର ଯେଉଁ କଞ୍ଚା ହଳଦୀ, ସେ କଞ୍ଚା ହଳଦୀ ଆମେ ଆଉ ଖାଉନୁ। ଆମର ଛୋଟ ପିଲାମାନଙ୍କୁ ଯେତେବେଳେ ଜନ୍ମ ହେବା ସମୟରେ ହଳଦୀରେ ଆଗେ ହଳଦୀ ଖାଇବାକୁ ଦିଆଯାଏ, ହଳଦୀରେ ତା ଦେହ ଘଷାଯାଏ। ମାତ୍ର ସେ କଥା ଆମେ ଭୁଲିଗଲେ, ଆଜି ଭୁଲି ଯାଉଛୁ, ଯାହାଫଳରେ ବେଶୀ କର୍କଟ ଆମକୁ ହେଉଛି। ଯେଉଁଟା ପଶ୍ଚିମ ସଂସ୍କୃତିରେ ହେଉଥିଲା, ସେଇଟା ଆଜି ଆମକୁ ଦେଇଛି, କାରଣ ଆମେ ତାଙ୍କୁ ଅନ୍ଧାନୁସରଣ କରିପାରୁନୁ। ଗୋଟିଏ କଥା ହେଉଛି, ସବୁଠାରୁ ଭୟଙ୍କର ହେଲା, କାରଣ ମୁଁ ଦେଖିଛି ଓଡ଼ିଶାର ଗର୍ବ ଗୌରବ, ଅନ୍ୟତମ ଗର୍ବ ଗୌରବ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ପ୍ରାଣ, ସୀମା ଆନ୍ଦୋଳନର ମହାକାଣ୍ଡାରୀ, ବିଚ୍ଛିନ୍ନାଞ୍ଚଳ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ପ୍ରଚାରକ, ଝାଡ଼ଖଣ୍ଡ ଦ୍ୱିତୀୟ ରାଜଭାଷାର ମାନ୍ୟତା ଦେଇଥିବା କାଳୀପ୍ରସାଦ ସାମନ୍ତରାୟ କମ୍ ବୟସରେ କର୍କଟରେ ମରିଗଲେ। ସେ କୌଣସି ନିଶାଦ୍ରବ୍ୟ ଖାଆନ୍ତିନି, ପାନ ବିଡ଼ି ସିଗାରେଟଠୁ ଆରମ୍ଭ କରି କିଛି କିଛି ଖାଆନ୍ତିନି, ମଦ କିଛି ଖାଆନ୍ତିନି, ଏପରିକି ଆମିଷ ଖାଆନ୍ତିନି। ତେଣୁ କଥା ହେଉଛି କେବଳ ଖାଦ୍ୟପେୟ ଅନିୟନ୍ତ୍ରିତ। ଆମେ ଯଦି ନିଜର ଖାଦ୍ୟପେୟର ସଂଯମତା ଏବଂ ନିୟନ୍ତ୍ରଣ ରକ୍ଷା ନ କରିବା, ଇଏ ସମାଜକୁ କର୍କଟ ରୋଗ ସେ ଏମିତି ଗ୍ରାସ କରିବ ଯେ ଅକାଳରେ ଇଏ ଅନେକ ପ୍ରତିଭା ବିଲୀନ ହେଇଯିବେ, ଯେମିତି ହେଲେ କାଳୀବାବୁ। ତେଣୁ ଆଜି ବିଶ୍ୱ କର୍କଟ ଦିବସ ଅବସରରେ ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ନିବେଦନ କରୁଛି ଯେ କଞ୍ଚା ହଳଦୀ ଆପଣ ସବୁଦିନ ସକାଳୁ ଖାଆନ୍ତୁ, ନହେଲେ ରାତିରେ ଶୋଇଲା ବେଳେ ଖାଆନ୍ତୁ। ଏବଂ ଦ୍ୱିତୀୟ କଥା ହେଲା, ପ୍ରତିଦିନ ସକାଳୁ ନଖ ଉଷୁମ ପାଣି 2 ଗ୍ଲାସ୍ ଏବଂ ରସୁଣ 7 କୋଲା, ଇଏ ହେଉଛି ନିରୋଗ ରଖିବା ପାଇଁ ସବୁଠାରୁ ବଡ଼ ମହୌଷଧି। ଏତିକି ଯଦି ପାଳନ କରାଯାଏ, କାରଣ ମୁଁ ନିଜେ ମୋର ଏକମାତ୍ର ବଦଭ୍ୟାସ ତାମ୍ବୁଳ ସେବନ। 1974 ମସିହାରୁ ଏ ପାନ ଅଭ୍ୟାସ ମୁଁ କରିଛି, ମୋର ଗୋଟିଏ ମାତ୍ର ବଦଭ୍ୟାସ। କିନ୍ତୁ କୌଣସି ପ୍ରକାର ମୋର ଦାନ୍ତ କ୍ଷତି ହେଇନି, କିଛି କ୍ଷତି ହେଇନି। କାରଣ ଆଜି ଗୋଟିଏ ମାତ୍ର ଔଷଧ ଉପାୟ ମୁଁ ଅବଲମ୍ବନ କରିଛି, ପ୍ରତିଦିନ ଶୋଇଲା ପୂର୍ବରୁ କଞ୍ଚା ହଳଦୀ ଖାଏ। ଏଇଟା ହିଁ ମୋର ସବୁଠାରୁ ବଡ଼ ରୋଗ ପ୍ରତିରୋଧକ ଶକ୍ତି ଅଭିବୃଦ୍ଧିରେ। ଯେମିତି ଏଭଳି ଭାବରେ କରୋନା ସମୟରେ କରୋନା ହେଲାନି, ଆମେ ସବୁ ବୁଲିଲୁ, ଲୋକଙ୍କ ସେବା କଲୁ। ରୋଗ ପ୍ରତିରୋଧକ ଶକ୍ତି କମିଯିବା ଫଳରେ ଆଜି ଏଭଳି ଦେଖାଦେଇଛି। ତେଣୁ ସମସ୍ତଙ୍କୁ ନିବେଦନ, ହାତ ନିବେଦନ କରୁଛି, ଏଥିପ୍ରତି ସଚେତନ ହୁଅନ୍ତୁ। ଏବଂ କର୍କଟ ଗୋଟେ ରୋଗ ତାହା ଭଲ ହୋଇପାରିବ ଯଦି ଇଚ୍ଛା ଶକ୍ତି ଥିବ। ଗୋଟେ କର୍କଟ ରୋଗ ଆକ୍ରାନ୍ତ ବ୍ୟକ୍ତି ଯଦି ସେ କର୍କଟକୁ ଖାତିର କଲାନି, ତାହେଲେ ସେ ମୁକ୍ତ ହେଇଛି। ହଜାର ହଜାର ଉଦାହରଣ ଅଛି ଏହାର। ତେଣୁ କୌଣସି ପ୍ରକାର ପରିସ୍ଥିତିରେ କର୍କଟ ରୋଗ ଆକ୍ରାନ୍ତ ବ୍ୟକ୍ତିମାନେ ଭୟ କରନ୍ତୁ ନାହିଁ। ଦ୍ୱିତୀୟ କଥା ହେଲା, ଅନ୍ୟମାନେ ରସୁଣ ଏବଂ ହଳଦୀ ଉପରେ ଗୁରୁତ୍ୱ ଦିଅନ୍ତୁ।